ପିତୃପକ୍ଷ ଏବଂ ପିଣ୍ଡଦାନ, ଏ ଦୁଇଟି ଜିନିଷ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ପିଣ୍ଡଦାନ କାହିଁକି କରାଯାଇଥାଏ ଏବଂ ଖାସ୍ କରି ପିତୃପକ୍ଷରେ ପିଣ୍ଡଦାନ କାହିଁକି କରାଯାଇଥାଏ, କ'ଣ ସବୁ ନିୟମ ରହିଛି, କେଉଁମାନେ ପିଣ୍ଡଦାନ କରିବା କଥା, ଏସବୁ ବିଷୟରେ ବିସ୍ତୃତ ଭାବେ ଆଜି ଆମର ଏହି ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ପିଣ୍ଡଦାନ କାହିଁକି କରାଯାଇଥାଏ ଆଉ ଖାସ୍ କରି ଯେଉଁ ପିତୃପକ୍ଷରେ କରାଯାଇଥାଏ ପିଣ୍ଡଦାନ, ତାର କାରଣ କ'ଣ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ପିତୃପକ୍ଷର କଥା, ଗୋଟେ ବର୍ଷ ହେଉଛି 12 ମାସ, ଗୋଟେ ମାସରେ ଦୁଇଟି ପକ୍ଷ, ମାନେ ଗୋଟେ ବର୍ଷ ମଧ୍ୟରେ 24ଟି ପକ୍ଷ, 52 ସପ୍ତାହର ଯେଉଁ ପରିକଳ୍ପନା କରାଯାଇଛି, ତନ୍ମଧ୍ୟରୁ ସମଗ୍ର ଜଗତ ମଧ୍ୟରେ, ସଂସାର ମଧ୍ୟରେ ଭାରତୀୟ ସଂସ୍କୃତି ହେଉଛି ଏକମାତ୍ର ସଂସ୍କୃତି ଯେଉଁଠାରେ ପିଣ୍ଡଦାନର ପରମ୍ପରା ରହିଛି। ଆପଣ ଏ ପ୍ରକାର ପରମ୍ପରା ଆପଣ କୌଣସି ସଂସ୍କୃତିରେ, ଧର୍ମରେ, ସମ୍ପ୍ରଦାୟରେ ଦେଖିବାକୁ ପାଇବେ ନାହିଁ। ତେଣୁ ସେଥିପାଇଁ ବୋଧେ ସନାତନ ଧର୍ମ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି ଏ ପ୍ରକାର ଭାବକୁ ପୋଷଣ ପୂର୍ବକ। ତେଣୁ ମୋଟାମୋଟି ଭାବରେ ଯେଉଁ କଥା ଆପଣ କହିଲେ ପିଣ୍ଡଦାନ, ପିଣ୍ଡକୁ ବୁଝିବା ପୂର୍ବରୁ ପ୍ରଥମେ ବୁଝିବାକୁ ପଡ଼ିବ ଆମେ କାହିଁକି ପିଣ୍ଡଦାନ କରୁ। ତାର ମୂଳ କାରଣ ହେଉଛି ସଂସାରରେ ଯେତେ ମଣିଷମାନେ ଅଛନ୍ତି ସମସ୍ତେ ତିନିଟା ଋଣ ଦ୍ୱାରା ଋଣଗ୍ରସ୍ତ ହେଇକରି ଅଛନ୍ତି। ମାନେ ଆମ ସମସ୍ତଙ୍କ ଉପରେ କରଜ ଲାଗିଛି, ଋଣ ଲାଗିଛି। କି କଥା ଆପଣ କହିବେ ନାହିଁ ତ କାହିଁ, ଆମେ ତ କିଛି ବ୍ୟାଙ୍କରୁ ବା କୌଣସି ଫାଇନାନ୍ସ ସଂସ୍ଥାରୁ ଏପର୍ଯ୍ୟନ୍ତ ଋଣ କରିନୁ। ଆପଣ ସେମିତି ମୋଟାମୋଟି ଭାବରେ ଆମେ ପାର୍ଥିବ ମାନେ ଭୌତିକ ଋଣ, ଟଙ୍କା ପଇସା ଋଣ କରିଥାଉ ବା ନ କରିଥାଉ, କିନ୍ତୁ ଯେତେବେଳେ ଆମେ ଜୀବନ ଧାରଣ କରିଛେ ସମସ୍ତଙ୍କ ଉପରେ ତିନିଟା ଋଣ ଅଛି। ଗୋଟେ ହେଉଛି ଦେବ ଋଣ, ଦ୍ୱିତୀୟରେ ହେଉଛି ଋଷି ଋଣ, ତୃତୀୟରେ ହେଉଛି ପିତୃ ଋଣ। ଦେବ ଋଣ କ'ଣ ନା, ଯେତେବେଳେ ଆମେ ଗର୍ଭରେ ସଂସ୍ଥାପନ ହେଲେ, ଗର୍ଭରେ ସ୍ଥାପନ ହେଲେ ବିନା ଦୈବୀ କୃପାରେ କେବେ ଗର୍ଭ ସଂସ୍ଥାପନ ହେଇପାରିବ ନାହିଁ। ଯଦି ପୁରୁଷ ଏବଂ ସ୍ତ୍ରୀଙ୍କର ମିଳନ ଫଳରେ ସନ୍ତାନ ଉତ୍ପାଦନ ହେଇଯାଉଥାନ୍ତା, ତାହେଲେ ବର୍ତ୍ତମାନ ସମୟରେ ଆପଣ ଶୁଣୁଥିବେ ଯେଉଁ ଇନଫର୍ଟିଲିଟି, ଯେଉଁମାନଙ୍କ ପିଲା ଛୁଆ ହେଉନି, ବନ୍ଧ୍ୟା ଦୋଷ, ସେ ପ୍ରକାର ରୋଗ ନଥାନ୍ତା। ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ ଦୈବୀ କୃପା ହେଉଛି ସେ ସମୟରେ, ଯାହାକୁ ଆମ ବିଭିନ୍ନ ଶାସ୍ତ୍ରମାନଙ୍କରେ ମଧୁସୂଦନ କଟାକ୍ଷ ବୋଲିକିରି କୁହନ୍ତି। ମାନେ ଭଗବାନ କଟାକ୍ଷପାତ କରନ୍ତି ସେ ସମୟରେ। ସେଥିପାଇଁ କୁହନ୍ତି ଯାହା ବି କିଛି ଛୁଆ ପିଲା ହେବ ଭଗବାନଙ୍କ କୃପାରୁ ପିଲା ଛୁଆ ହେବ। ଆପଣ ଶୁଣିଥିବେ ସେ ପ୍ରକାର ପରମ୍ପରା ଏ ପର୍ଯ୍ୟନ୍ତ ବଳବତ୍ତର ଅଛି। ତେଣୁ ତାହା ହେଉଛି ପ୍ରଥମ ଋଣ। ତେଣୁ ଯେତେବେଳେ ଆମେ ସଂସାରରେ ଯେତେବେଳେ ଦୁଇଟି ଯୁଗ୍ମକର ମିଳନ ଘଟି, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ, ସ୍ପର୍ମ ଓଭାର ଯେତେବେଳେ ମିଳନ ହେଲା, ଯେଉଁ ଯୁଗ୍ମଜ ତିଆରି ହେଲା, ଜାଇଗୋଟ ତିଆରି ହେଲା, ସେ ଜାଇଗୋଟ ତିଆରି ହେବା ନିମନ୍ତେ ହିଁ ଦେବ କୃପାର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ଆମେ ଜନ୍ମଗ୍ରହଣ କରିବା ଆଗରୁ ହିଁ ଯେତେବେଳେ ଏ ଶରୀରରେ, ଏ ଭ୍ରୂଣରେ ପ୍ରାଣ ସଞ୍ଚାର ହେଲା, ସେ ସମୟରେ ଆମେ ଦେବତାଙ୍କ ଋଣ ଦ୍ୱାରା ଋଣଗ୍ରସ୍ତ ହେଇଗଲେ। କାରଣ ତାଙ୍କ କୃପାରେ ଆମେ ଜନ୍ମ ସଂସାରକୁ ଆସିପାରି ନଥାନ୍ତେ। ଇଏ ଶରୀର ଭିତରେ, ଭ୍ରୂଣ ଭିତରେ, ସେ ଯେଉଁ ଜାଇଗୋଟ ଭିତରେ, ଏମ୍ବ୍ରିଓ ଭିତରେ କେବେ ହେଲେ ଜୀବନ ଶକ୍ତି ରହିନଥାନ୍ତା। ଏହା ପ୍ରଥମ।
ଦେବ ଆମ ସୃଷ୍ଟି ପଛରେ ଦେବତାଙ୍କ କୃପା ଅଛି।
ଦେବତାଙ୍କର କୃପା ରହିଛି ନିଶ୍ଚିତ। ଏ କଥା ସମସ୍ତେ ଅନୁଭବ କରିଛନ୍ତି, ସେଥିପାଇଁ ଜାଣିଥିବେ ଯେତେବେଳେ ଛୁଆ ପିଲା ହେଉନଥିବ ସମସ୍ତେ ଭଗବାନଙ୍କର ଶରଣାଗତ ହୁଅନ୍ତି, କାରଣ କିଛି ଗୋଟେ ପ୍ରଭାବ ରହିଛି, ମାନେ ଯାହାକୁ ଆମେ ଶବ୍ଦରେ ମଧ୍ୟ ବୟାନ କରିପାରୁନୁ, ତାହା ଗୋଟେ ସ୍ୱତନ୍ତ୍ର ଭଗବତ କୃପା, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କୃପା, ଅସାଧାରଣ କୃପା ହେଲେ ହିଁ ସନ୍ତାନ ଜନ୍ମ ସମ୍ଭବ ହୋଇଥାଏ।
ଡକ୍ଟର ଆଶୁତୋଷ, ଦେବ ଋଣ ତ ବୁଝିଲୁ, ଋଷି ଋଣ କ'ଣ?
ତାପରେ ଋଷି ଋଣ ଆପଣମାନେ ଜାଣିଥିବେ, ଆମମାନେ ସବୁ ସନାତନ ଧର୍ମରେ ଯେତେବେଳେ ଆପଣ ଶିବଙ୍କ ପାଖକୁ ଯାଆନ୍ତି, ଜଳାଶୟ କରନ୍ତି, ଆପଣ ପଚାରନ୍ତି ଆପଣଙ୍କ ଗୋତ୍ର କ'ଣ, ନିଶ୍ଚୟ ଶୁଣିଥିବେ ଆପଣ। କ'ଣ ସେ ଗୋତ୍ରଟି ପ୍ରକୃତରେ କ'ଣ? ଗୋତ୍ର ହେଉଛି ଆମେ ପ୍ରକୃତରେ ଯେତେବେଳେ ଆର୍ଯ୍ୟ ସନାତନ ଧର୍ମ ଯେତେବେଳେ ସଂସାରରେ ଥିଲା, ଯେଉଁ ଆର୍ଯ୍ୟ ଋଷିମାନେ ଥିଲେ ତାଙ୍କର ବଂଶାନୁକ୍ରମରେ ଆମମାନଙ୍କର ଜନ୍ମ ହେଇଛି। ଯେମିତି ଆମ ଗୋତ୍ର ହେଉଛି କୌଶ୍ଚ୍ୟ ଋଷିଙ୍କର ଆମେ ବଂଶଜ ବୋଲିକିରି କୌଶ୍ଚ୍ୟ ଗୋତ୍ର। ଯଦି ସେ ଋଷି ନଥାନ୍ତେ ତାହେଲେ ସେ ବଂଶ ପରମ୍ପରା ଗଡ଼ି ଆସିପାରିନଥାନ୍ତା। ସେଥିପାଇଁ ଏମିତି ସଂସାର କେହି ଜଣେ ସନାତନ ଧର୍ମୀ ନାହାନ୍ତି ଯାହାଙ୍କର ଗୋତ୍ର ନାହିଁ। ଗୋତ୍ର ମାନେ ଆପଣଙ୍କର ମୂଳ ପୁରୁଷ କିଏ, ପୂର୍ବ ପୁରୁଷ କିଏ, ଯାହାଙ୍କର ପରମ୍ପରାରେ, ଯାହାଙ୍କର ଫ୍ୟାମିଲିରେ, ଯାହାଙ୍କର ପରିବାରରେ, ଯାହାଙ୍କର ସଂସ୍କୃତି ଚାଲିଚଳଣିରେ ଆମମାନଙ୍କର ଜୀବନ ଜୀବିକା ଏବଂ ସର୍ବୋପରି ଆମର ଯେଉଁ ଜୀବନ ଧାରଣ ଶୈଳୀ ପର୍ଯ୍ୟବେସିତ ଅଛି, ତାହା ହେଉଛି ଋଷି ଋଣ। ଯଦି ଦେଖନ୍ତୁ, ପ୍ରଥମେ ଗୋଟେ ଭ୍ରୂଣ ସଞ୍ଚାର ହେଇଗଲା, ଜୀବନୀ ଶକ୍ତି ଆସିଗଲା, ହେଲେ ଜୀବନୀ ଶକ୍ତି ସିନା ଆସିଲା, ହେଲେ ସେ କେଉଁ ପରମ୍ପରା ରହିବ, ତାର ବର୍ଣ୍ଣାଶ୍ରମ ବ୍ୟବସ୍ଥା କ'ଣ ହେବ, ତା ନିମନ୍ତେ ଋଷିଙ୍କର ଆବଶ୍ୟକତା ରହିଛି। ସମସ୍ତ ପଚରାଯାଏ ଆପଣଙ୍କ ଗୋତ୍ର କ'ଣ? ତେଣୁ ଯାହାର ଯେଉଁ ଯେଉଁ ଗୋତ୍ର ଅଛନ୍ତି, ସେ ଭରଦ୍ୱାଜ, କୌଶ୍ଚ୍ୟ, ବତ୍ସ, ଯାହା ବି ଯେଉଁ ଯେଉଁ ଋଷିମାନଙ୍କର ପରମ୍ପରା ଅନୁକ୍ରମେ, ତେଣୁ ତାଙ୍କର କୃପା ପ୍ରାପ୍ତ ହୋଇ ଆମେ ସେ ପ୍ରକାର ବଂଶ ପରମ୍ପରା ଜନ୍ମଗ୍ରହଣ କରିଛେ।
ତାହା ହେଉଛି ଦ୍ୱିତୀୟ ଋଣ, ଯାହାକି ଋଷି ଋଣ। ଆଉ ତୃତୀୟ ଋଣ ହେଉଛି ପିତୃ ଋଣ। ପିତୃ ଋଣ କହିଲେ କ'ଣ? ସାଧାରଣ ଭାବରେ ମୋଟାମୋଟି ଭାବରେ ଯେହେତୁ ଆମର ପିତୃ ତ ସଂଜ୍ଞା ବିରାଟ ବଡ଼ ସଂଜ୍ଞା, ନିଶ୍ଚିତ ଭାବରେ ଆମେ କହିବୁ ଯେତେବେଳେ ଶ୍ରାଦ୍ଧ ବିଧି ବର୍ଣ୍ଣନା କରିବୁ। କିନ୍ତୁ ପିତୃର ଯେଉଁ ସଂଜ୍ଞା ନିରୂପଣ କରାଯାଇଛନ୍ତି, ମୋଟାମୋଟି ଭାବରେ ବାପା ଏବଂ ମା, ଯାହାଙ୍କର କୃପା ବିନା ଆମେ ସଂସାରକୁ ଆସିପାରିନଥାନ୍ତେ। ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମଙ୍କର ମିଳନ ହୋଇ ଯେତେବେଳେ ଆମେ ସଂସାରକୁ ଆସିଲେ ଏବଂ ଯେଉଁ ମା ଆମକୁ ଗର୍ଭରେ ଧାରଣ କରିଥିଲେ 10 ମାସ 10 ଦିନ କାଳ, 280 ଦିନ କାଳ ଯିଏ ଗର୍ଭରେ ଧାରଣ କରିଥିଲେ ଆମକୁ, ତେଣୁ ସେ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ଗୋଟେ ବାପା ଆଉ ମା ତାର ସନ୍ତାନର ଉନ୍ନତି ନିମନ୍ତେ ନିଜର ଜୀବନକୁ ତିଳ ତିଳ କରି ଜାଳି ଦିଅନ୍ତି। ଯେମିତି ଗୋଟେ ଦୀପଟେ ସେ ଜଳିଯାଏ, ତା ନିଜ ଜୀବନ ଧ୍ୱଂସ ହେଇଯାଏ, ଜଳିଯାଏ, ତେଲ ସରିଯାଏ, ବଳିତା ସରିଯାଏ, କିନ୍ତୁ ସେ ଅନ୍ୟକୁ ଆଲୋକିତ କରିଥାଏ। ସେଇ ପ୍ରକାରେ ସତେ ଅବା ବାପା ହେଉଛନ୍ତି ସଳିତା ଆଉ ମା ହେଉଛନ୍ତି ତେଲ, ଇଏ ଉଭୟ ଜଳୁଛନ୍ତି, କିନ୍ତୁ ଏଥିରେ ସନ୍ତାନ ରୂପକ ସଂସାର ଆଲୋକିତ ହେଉଛି। ତେଣୁ ପ୍ରତ୍ୟେକ ସନାତନ ଧର୍ମୀ ନୁହନ୍ତି, ସଂସାରରେ ଯେତେ ମଣିଷମାନେ ଅଛନ୍ତି, ଏ ତିନିଟା ଋଣରେ ସବୁବେଳେ କରଜ ବନ୍ଧା ହେଇକରି ଅଛନ୍ତି, ମାନେ ଋଣଗ୍ରସ୍ତ ହେଇକରି ଅଛନ୍ତି। ପ୍ରଥମେ ଦେବ ଋଣ, ଦ୍ୱିତୀୟରେ ଋଷି ଋଣ, ତୃତୀୟରେ ହେଉଛି ପିତୃ ଋଣ। ତେଣୁ ଏ ତିନି ଗୋଟି ଋଣରୁ ମୁକ୍ତି ପାଇବା ନିମନ୍ତେ ଆମ ଶାସ୍ତ୍ରରେ ପିଣ୍ଡଦାନର ପରମ୍ପରା ବର୍ଣ୍ଣନା କରାଯାଇଛନ୍ତି। ଆଉ ଦେଖନ୍ତୁ, ଆମ ଏଇ ଏ ପ୍ରକାର ପରମ୍ପରା ବର୍ଣ୍ଣନା କରାଯାଇଛନ୍ତି। ପିଣ୍ଡ କହିଲେ ସାଧାରଣତଃ ଆପଣ ଦେଖିଥିବେ, ଯେତେବେଳେ ଶ୍ରାଦ୍ଧ ସମୟରେ ଯଦି ଆପଣ ଘରେ ଦେଖିଥିବେ କେତେବେଳେ ପୂର୍ବପୁରୁଷଙ୍କର ବାପା ହେଲେ ବା ଶ୍ୱଶୁର ଜେଜେବାପା ହେଲେ, ଦେଖିଥିବେ ଆପଣ ସେ ପରମ୍ପରା, ଗୋଟେ ଘୃତାନ୍ନ ମାନେ ଘିଅ ଭାତ, ଅନ୍ନ ମାନେ ଚାଉଳ ପ୍ରସ୍ତୁତ ଅନ୍ନ, ଘିଅ, ତା ଉପରେ ତିଳ ମାନେ ରାଶି, ଏବଂ ଯଦି ଚାହିଁଲେ ଗୋଟେ ପିଠା, ଏତିକି ଗୋଟେ ପିଣ୍ଡ ବୋଲିକିରି କୁହନ୍ତି। ସେ ଗୋଟେ ଯେଉଁ ଗୋଟେ ପ୍ରକାର ମୁଠା ତିଆରି, ଗୋଟେ ମୁଠାରେ ପ୍ରସ୍ତୁତ କରାଯାଇଥାଏ ଅନ୍ନ, ଘିଅ, ଅନ୍ନ, ଏକ ମିଠା ପିଠା କିମ୍ବା ମାନେ ମିଠା ଲାଗୁଥିବା ଜିନିଷ, ତା ସହ ତିଳ ମାନେ କଳା ରାଶି, ଏତିକିକୁ ନେଇକି ଆମେ ପିଣ୍ଡ ବୋଲିକିରି କହିଥାଉ। କାରଣ ଆମେ ତାଙ୍କ ଭିତରେ ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପ୍ରକାରର ଉପାଦାନ ମିଶିଲା। ପ୍ରଥମେ ଚାଉଳ, ଶସ୍ୟ ଭିତରେ ଚାଉଳ, ତିଳ, ଘୃତ, ଗୋମାତାର ଘୃତ, ଏବଂ ତା ସହିତ ଆମେ ଯେଉଁ ପିଠା ଯୁକ୍ତ କଲୁ, ସତେଅବା ଇଏ ଗୋଟେ ପଞ୍ଚ ମହାଭୂତର ମିଳନ ଘଟିଲା। କାରଣ ଯେତେବେଳେ ପିଣ୍ଡ ପ୍ରସ୍ତୁତ କରାଯାଇଥିଲା, ତାକୁ ଆପଣ ଅଗ୍ନି ମାଧ୍ୟମରେ ଯେତେବେଳେ ଆମେ ରୋଷେଇ କରୁ, କେମିତି ରୋଷେଇ କରୁ? ଆପଣ ତ ଚୁଲି ଲଗେଇବେ ନା, ଚୁଲି ଲଗେଇଲେ ଏଥିରେ ଅଗ୍ନି ସଂଯୋଗ ହେଲେ, ତା ସହିତ ଆପଣ ଗୋଟେ ମାଟି ପାତ୍ର ବସେଇଲେ। ଆଉ ପିଣ୍ଡ ରନ୍ଧନ ପ୍ରକ୍ରିୟା ଅଛି, କେବଳ ମାଟି ପାତ୍ର ମଧ୍ୟ ରନ୍ଧନ କରାଯାଇପାରିବ, ଆଉ କେଉଁଥିରେ ରନ୍ଧନ କରାଯିବ ନାହିଁ। ତେଣୁ ପିଣ୍ଡ ରନ୍ଧା ହେଲା, ତେଣୁ ସେ ମାଟି ପାତ୍ରରେ ରନ୍ଧା ହେଲା, ତାହା ହେଉଛି ଦ୍ୱିତୀୟ ମହାଭୂତ ମୃତ୍ତିକା, ଭୂମି, କାରଣ ଭୂମିରୁ ତ ମାଟି ପାତ୍ର ତିଆରି ହେଇଛି ନା। ତାପରେ ଜଳ ଦେଲେ ଆପଣ, ମାନେ ଯେଉଁ ଚାଉଳ ବସେଇଲେ ଅନ୍ନ ରାନ୍ଧିବା ନିମନ୍ତେ, ତାହା ହେଉଛି ତୃତୀୟ ମହାଭୂତ। ଏବଂ ଚତୁର୍ଥରେ ଆକାଶ ଏବଂ ବାୟୁ, ତା ତ ସବୁବେଳେ ଯୁକ୍ତ ହେଇକରି ଅଛନ୍ତି। ଇଏ ସବୁ ମିଶିକିରି ଯେଉଁ ପିଣ୍ଡ ଦାନ କରାଗଲା ପଞ୍ଚ ମହାଭୂତଙ୍କର ସଂଯୁକ୍ତ ଫଳରେ, ଆମେ ସେ ପଞ୍ଚ ମହାଭୂତରେ ଯେଉଁ ଶରୀର ଥିଲେ ପିତୃ ପିତୃବ୍ୟ, ମାନେ ଆମର ପିତା, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ ପର୍ଯ୍ୟନ୍ତ ସେ ଯେଉଁ ଶରୀର ଏଠି ଅବସ୍ଥାନ କରୁଥିଲେ, ତାଙ୍କର ସନ୍ତୋଷକରଣ ନିମନ୍ତେ ଆମେ ପିଣ୍ଡ ଦାନ କରୁଛେ। ମାନେ ଏଇ ଯେଉଁ ପଞ୍ଚ ମହାଭୂତର ଶରୀରକୁ ଧାରଣ କରିଥିଲେ, ଆମେ ପ୍ରତୀକାତ୍ମକ ଭାବରେ ଗୋଟେ ଗୋଟେ ପଞ୍ଚ ମହାଭୂତର ଶରୀର ତିଆରି କଲେ ସେ ଯେଉଁ ପିଣ୍ଡ ଦାନ ମାଧ୍ୟମରେ, ତାକୁ ହିଁ ପିଣ୍ଡ ବୋଲି ଗ୍ରହଣ କଲେ, ଆମେ ସେଇଟାକୁ ହିଁ ଦାନ କରୁଛେ। ପିତୃ ଋଣରୁ ମୁକ୍ତି ପାଇବା ନିମନ୍ତେ, ଦେବ ଋଣରୁ ମୁକ୍ତି ପାଇବା ନିମନ୍ତେ, ଋଷି ଋଣରୁ ମୁକ୍ତି ପାଇବା ନିମନ୍ତେ ଶ୍ରଦ୍ଧାର ସହିତ, ଶ୍ରାଦ୍ଧ ବୋଲି ଆପଣ କୁହନ୍ତି ନା, ଶ୍ରଦ୍ଧାର ସହିତ ତେଣୁ ଭାବ ପୋଷଣ କରି ସେ ପିଣ୍ଡ ମାଧ୍ୟମରେ ଆମେ ଯେଉଁ କଥା ଆପଣଙ୍କୁ କହିଲୁ, ଘିଅ, ଅନ୍ନ, ତିଳ ଏବଂ ପିଠା, ୟାକୁ ମିଶେଇକିରି ତାର ଏକ ଏବଂ ଜଳ, ଅନ୍ତିମରେ କୁଶ ଜଳ ପ୍ରଦାନ କରାଯିବ, କୁଶୋଦକ ଦିଆଯିବ। ତା ମାଧ୍ୟମରେ ଆମେ ସେଇ ଆମର ଯିଏ ପୂର୍ବପୁରୁଷ, ସେ ଦେବତା, ସେ ପିତୃ ଏବଂ ଋଷି, ଆମେ ତାଙ୍କୁ ସ୍ମରଣ କରୁଛେ ଏବଂ ଶ୍ରଦ୍ଧାର ସହିତ ଆମେ ତାଙ୍କୁ ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ ନିବେଦନ କରୁଛେ।
ଗୋଟେ କଥା ଜାଣିଗଲେ ଡକ୍ଟର ଆଶୁତୋଷ ଯେ ଯେଉଁ କଥା ଆପଣ କହିଲେ, ତିନୋଟି ଋଣ ପରିଶୋଧ ପାଇଁ, ଦେବ ଋଣ, ଋଷି ଋଣ ଏବଂ ପିତୃ ଋଣ ପରିଶୋଧ ପାଇଁ ହିଁ ପିଣ୍ଡଦାନ କରାଯାଇଥାଏ। ଏ ଯେଉଁ ପିଣ୍ଡଦାନ କରାଯାଇଥାଏ, ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, କିଛି ବିଧି ରହିଛି?
ତା ତ ନିଶ୍ଚିତ ରହିଛି। ତା ସହିତ ଆପଣ ଆଉ ଗୋଟେ ପ୍ରଶ୍ନ କରିଥିଲେ ଆମକୁ, ପିତୃପକ୍ଷରେ କାହିଁ କରାଯାଇଥାଏ? ଆମେ ତ କହିଛୁ ଆମେ ବର୍ଷକୁ 24 ଗୋଟି ପକ୍ଷ ଅଛି, କିନ୍ତୁ ଏଇ ଯେଉଁ ପକ୍ଷ ରହିଛନ୍ତି ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯେଉଁ ରହିଛି ଏକ ପକ୍ଷ, ତାକୁ ପିତୃପକ୍ଷ ବୋଲି ଗ୍ରହଣ କରାଯାଇଛନ୍ତି। ନା କ'ଣ ପାଇଁ ପିତୃପକ୍ଷ? ନା ଏ କଥାକୁ ବିଜ୍ଞାନ ମଧ୍ୟ ଗ୍ରହଣ କଲାଣି। ଆମେ ଯେଉଁ 14 ଲୋକର ବର୍ଣ୍ଣନା ଗୋଟେ ବ୍ରହ୍ମାଣ୍ଡରେ ବର୍ଣ୍ଣନା ଯେଉଁ କରୁଥିଲୁ, ଏହା ଯେ ଅମୂଳକ ନୁହେଁ। ଏତେ ହଜାର ବର୍ଷ ପୂର୍ବରୁ ଆମର ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଯେଉଁ ଭିନ୍ନ ଭିନ୍ନ ଲୋକ, ଦିଗପାଳ, ଲୋକ ପରଲୋକର ବର୍ଣ୍ଣନା ରହିଛି, ଏହା ମିଥ୍ୟା ନୁହେଁ। ମାନେ ଏହା କେବଳ ଏକ କପୋଳ କଳ୍ପିତ ନୁହେଁ, ଏହାର ଏକ ବାସ୍ତବିକତା ରହିଛି, ତାକୁ ବର୍ତ୍ତମାନ ମଧ୍ୟ ବିଜ୍ଞାନ ଗ୍ରହଣ କରୁଛି। ଦେଖନ୍ତୁ, ଆମର ମୋଟାମୋଟି ଭାବରେ 7 ଗୋଟି ଲୋକ ଉପରେ, 7 ଗୋଟି ଲୋକ ତଳେ, ଭୂ ଭୁବ ମହ ସ୍ୱହ, ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଏ ଉପରେ 7 ଲୋକ, ତଳେ ସେମିତି ଅତଳ ଭିତଳ ତଳାତଳ ରସାତଳ ପାତାଳ ଆଦି 7 ଲୋକ। ଏ 7 7 ଲୋକକୁ ମିଶିକିରି 14 ଲୋକ ବୋଲି କୁହନ୍ତି। ପ୍ରତି 14 ଲୋକରେ ଗୋଟେ ବ୍ରହ୍ମାଣ୍ଡ ହେଇଥାଏ। ଏ ପ୍ରକାର କଳ୍ପନା ଆମର ରହିଛି ଏବଂ ଯାହା ସତ୍ୟ ତାକୁ ଶାସ୍ତ୍ର ଗ୍ରହଣ କରୁଛନ୍ତି। ସେଇ ଯେଉଁ ଭୂ ଭୁବ ସ୍ୱହ ମହ ଲୋକ ଯେଉଁ ରହିଲେ, ମହ ଏବଂ ଜନ ଲୋକ, ତନ୍ମଧ୍ୟରେ ପିତୃଲୋକ ଅବସ୍ଥାନ କରୁଛନ୍ତି। ମାନେ ପିତୃ ଏକ ଲୋକ, ଆମେ ଯାହାକୁ ସ୍ୱୀକାର କରିଛେ, ପିତୃ ଏକ ଲୋକ ମାନେ ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଯାଇଥାଏ, ତାଙ୍କର କିଛି ଅଂଶରେ ଆମେ ସେ ନିଶ୍ଚିତ ତାକୁ ଅନ୍ୟ ପ୍ରଶ୍ନରେ ତାକୁ ବ୍ୟାଖ୍ୟା କରିବୁ, ପିତୃଲୋକରେ କିଏ ଅବସ୍ଥାନ କରନ୍ତି, ସେମାନେ ସେ ପିତୃଲୋକରେ ଅବସ୍ଥାନ କରିଥାନ୍ତି। ଆମେ ଯାହାଙ୍କୁ ଆମର ପିତା ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ବୋଲି ସ୍ୱୀକାର କରିଛେ, ସେମାନେ ସେଇ ଲୋକରେ ଅବସ୍ଥାନ କରିଥାନ୍ତି। ଏବଂ ଯେଣୁ ପୃଥିବୀ ଘୂର୍ଣ୍ଣାୟମାନ, ପୃଥିବୀ ଭ୍ରମଣ କରୁଛନ୍ତି କି ନାହିଁ, ପୃଥିବୀଟା ବୁଲୁଛି, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ତେଣୁ ଯେତେବେଳେ ଘୂର୍ଣ୍ଣନ ଫଳରେ ଭୌଗୋଳିକ ନିୟମକୁ ଭିତ୍ତି କରି ଏ ସମୟରେ ହିଁ, ମାନେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ଯେଉଁ ପଞ୍ଚଦଶ ଦିବସ ରହିଛି, ଏକ ପକ୍ଷ ରହିଛି, ସେ ପର୍ଯ୍ୟନ୍ତ ସେ ଯେଉଁ ପିତୃଲୋକ ପୃଥିବୀର ନିକଟତର ହେଇଥାଏ। ଯେତେବେଳେ ପୃଥିବୀଟା ବୁଲୁଛି, ସେ ପିତୃଲୋକଟା, ଏ ପିତୃଲୋକଟା ମର୍ତ୍ତ୍ୟଲୋକର ନିକଟତର ହେଇଥାଏ।
ସେଇଥିପାଇଁ
ସେଥିପାଇଁ ଏ ସମୟରେ ସେମାନେ ତାଙ୍କର ମର୍ତ୍ତ୍ୟଲୋକଙ୍କ ପ୍ରତି କୃପା ହେଇଥାଏ ସେ ସମୟ। ଯେଣୁ ସେମାନେ ପାଖାପାଖି ହେଇଗଲେ, ତେଣୁ ଦେଖିବାର ଯେଉଁ ବ୍ୟବସ୍ଥା ରହିଛି, ଆମ ପିଲାମାନେ କେମିତି ଅଛନ୍ତି, ନାତି ନାତୁଣୀ ପଣନାତି ଅଣନାତି କେମିତି ଅଛନ୍ତି, ଯେଉଁ ଭାବ ରହିଛି, ତେଣୁ ତାଙ୍କୁ ଯେହେତୁ ସେମାନେ ଆମକୁ ଦେଖୁଛନ୍ତି, ତାଙ୍କୁ ଶ୍ରଦ୍ଧାର ସହିତ ଆମେ ଏଇ ଶ୍ରାଦ୍ଧ ପ୍ରଦାନ କରିଥାଉ, ସେମାନେ ଆନନ୍ଦିତ ହେବା ନିମନ୍ତେ ଏ ପ୍ରକାର ପରମ୍ପରା ଆମର ରହିଛି। ତା ସହ ଆପଣ ଯେଉଁ ଆମକୁ ବିଧି ବୋଲିକିରି ପ୍ରଶ୍ନ ପଚାରିଲେ, ଦେଖନ୍ତୁ ଆପଣ ତିନିଟା କଥା ଶୁଣିଥିବେ। ଗୋଟେ ହେଉଛି ଅର୍ପଣ, ଦ୍ୱିତୀୟରେ ଶୁଣିଥିବେ ସମର୍ପଣ, ତୃତୀୟରେ ଶୁଣିଥିବେ ତର୍ପଣ। ଅର୍ପଣ, ସମର୍ପଣ, ଭାରତର କେବଳ ଭାରତ ନୁହେଁ, ଭିନ୍ନ ଭିନ୍ନ କଥା ଦେଖିଛନ୍ତି ଆପଣ। ଯେଉଁ ଗିଫ୍ଟ ଦେବା, ମାନେ ଗୋଟେ ଜିନିଷ ଆପଣ ଗିଫ୍ଟ ଦେଉଛନ୍ତି, ଉପହାର ଦେଉଛନ୍ତି, it's a type of ଅର୍ପଣ। ସମର୍ପଣ କହିଲେ ଆପଣ ଆପଣଙ୍କର କାହା ପାଇଁ ଆପଣ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ଏହା ହେଉଛି ସମର୍ପଣ। ଏହା ମଧ୍ୟ ବିଦେଶରେ ଦେଖିବାକୁ ମିଳେ। କିନ୍ତୁ ତର୍ପଣର ଯେଉଁ ପରମ୍ପରା ରହିଛି, ତାହା କେବଳ ଭାରତ ଭୂଖଣ୍ଡରେ ହିଁ ରହିଛି, ଆଉ କେଉଁଠି ନାହିଁ। ତର୍ପଣ କହିଲେ, ତର୍ପଣ ଶବ୍ଦର ଅର୍ଥ ଯଦି ବ୍ୟାଖ୍ୟା କରାଯାଇପାରେ, ତୃପ୍ତି ଶବ୍ଦରୁ ତର୍ପଣ ଶବ୍ଦ ଆସିଛି। ତୃପ୍ ଧାତୁରୁ ହିଁ ତର୍ପଣ ଶବ୍ଦଟି ନିଷ୍ପନ୍ନ ହେଇଛି, ଯାହାର ମୂଳ ଅର୍ଥ ହେଉଛନ୍ତି ଯିଏ ଆପଣଙ୍କର ପୂର୍ବପୁରୁଷମାନେ ଥିଲେ ତାଙ୍କର ତୃପ୍ତି ଅର୍ଥେ, ତାଙ୍କର ଆନନ୍ଦାର୍ଥେ ଆପଣ ଯାହା ବି କିଛି ବିଧାନ କରନ୍ତି ତାକୁ ତର୍ପଣ ବୋଲିକିରି କୁହନ୍ତି, ଯାହା କେବଳ ଭାରତୀୟ ପରମ୍ପରାରେ ଅଛି। ଏବଂ ଆପଣ ଶୁଣିଲେ ଆନନ୍ଦିତ ହେବେ, ଯେତେବେଳେ ଶାହଜାହାନ, ଯାହାଙ୍କର ପୁତ୍ର ହେଉଛନ୍ତି ଔରଙ୍ଗଜେବ, ସେ ଏ କଥା କହିଥିଲେ ଯେ ଦେଖେ, ତୁ ତୋର ବଞ୍ଚିଥିବା ବାପକୁ ବି ଖାଇବାକୁ ଦେଉନୁ, ଧନ୍ୟ ସେ ହିନ୍ଦୁମାନେ ଯେଉଁମାନେ ତାଙ୍କର ବାପା, ଜେଜେବାପା, ତାଙ୍କ ଜେଜେବାପା, ଗୋସେଇଁ ବାପା କେବେଠୁ ମଲେଣି, 100 ବର୍ଷ ହେଲାଣି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ବର୍ଷକୁ ବର୍ଷ ସାମ୍ବତ୍ସରିକ ଶ୍ରାଦ୍ଧ କରୁଛନ୍ତି ଏବଂ ବର୍ଷକୁ ଗୋଟିଏ ପକ୍ଷ ଉତ୍ସର୍ଗ କରୁଛନ୍ତି, ତର୍ପଣ କରୁଛନ୍ତି। ଏ କଥା ମୁଁ ନୁହେଁ, ଏ କଥା ଶାହଜାହାନ କହିଥିଲେ ତାଙ୍କର ପୁତ୍ର ଔରଙ୍ଗଜେବକୁ, ତୁ ସିନା ବଞ୍ଚିଥିବା ବାପାକୁ ଖାଇବାକୁ ଦେଉନୁ, କିନ୍ତୁ ହିନ୍ଦୁ ସଂସ୍କୃତି ଏତେ ମହାନ, ତାଙ୍କର ମୃତ୍ୟୁବରଣ କରିଥିବା 200 ବର୍ଷ ପର୍ଯ୍ୟନ୍ତ, ଏପରିକି ଆମର ତ ଭୀଷ୍ମ ପିତାମହଙ୍କୁ ମଧ୍ୟ, ଯାହାଙ୍କର କେହି ସନ୍ତାନ ନାହାନ୍ତି, ତାଙ୍କୁ ମଧ୍ୟ ଆମେ ତର୍ପଣ ପ୍ରଦାନ କରିବାର ବିଧାନ ରହିଛି। ତେଣୁ ଏ ପ୍ରକାର ବିଧି ବ୍ୟବସ୍ଥା ରହିଥିଲା। ତେଣୁ ଏ ସଂସ୍କୃତି ନିଶ୍ଚିତ ଭାବରେ ମହାନ, କାରଣ ଆମ ସଂସ୍କୃତି ହେଉଛି କୃତଜ୍ଞତାର ସଂସ୍କୃତି, କୃତଜ୍ଞତାର ନୁହେଁ। ଯିଏ ଆମ ପାଇଁ କିଛି ମଧ୍ୟ ତ୍ୟାଗ କରିଛି, ଆମେ ତା ପ୍ରତି କୃତଜ୍ଞ ରହୁ, ଆମେ ଗ୍ରେଟଫୁଲ୍ ତା ପ୍ରତି ରହୁ। ଯେଣୁ ଆମ ପିତୃ ପିତୃବ୍ୟମାନେ ଯେଉଁମାନେ ଥିଲେ ଆମର ପୂର୍ବପୁରୁଷ, ତାଙ୍କର ତ୍ୟାଗ ଯୋଗୁଁ ହିଁ ଆମେ ଭୋଗ କରୁଛେ। ତେଣୁ ବର୍ତ୍ତମାନ ଆମେ ଯାହା ବି କିଛି ଭୋଗ କରୁଛେ, ତାର ମୂଳ ଭିତ୍ତି, ମୂଳ ପୁଞ୍ଜି ହେଉଛି ତାଙ୍କର ତ୍ୟାଗ। ତେଣୁ ତାଙ୍କର ତ୍ୟାଗ ଯୋଗୁଁ ଯେଣୁ ଆମେ ଭୋଗ କରୁଛେ, ତେନ ତ୍ୟକ୍ତେନ ଭୁଞ୍ଜିତା ନ୍ୟାୟରେ ଆମେ ମଧ୍ୟ କୃତଜ୍ଞ ହେବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଏ ପିତୃପକ୍ଷ ଏବଂ ତର୍ପଣର ବିଧାନ। ଏଥିରେ କ'ଣ କରାଯାଏ? କିଛି ନାହିଁ, ଅନେକ ବିଧାନ ତ ଆମେ ନିଶ୍ଚିତ ଆପଣଙ୍କୁ କହିବୁ। ଏ ପ୍ରକାର କଥା ଅଛି, ଯଦି କୌଣସି ବ୍ୟକ୍ତି ପାଖରେ କିଛି ମଧ୍ୟ ଟଙ୍କା ନାହିଁ, ଅର୍ଥ ନାହିଁ, ସେ ଘିଅ ଭାତ ମଧ୍ୟ ରାନ୍ଧିକି ତା ବାପା ଜେଜେବାପାଙ୍କୁ ଦେଇପାରିବନି, ଆପଣ ବିଶ୍ୱାସ କରନ୍ତୁ, ଇଏ ସଂସ୍କୃତି ଏତେ ମହାନ, ୟା ପାଇଁ କୌଣସି ଦ୍ରବ୍ୟର, ବସ୍ତୁର କି ବ୍ରାହ୍ମଣଙ୍କର ବା ପୂଜକର ଆବଶ୍ୟକତା ନଥାଏ। ଯଦି କିଛି ଆପଣଙ୍କ ପାଖରେ ଅର୍ଥ ନାହିଁ, ଟଙ୍କା ବି ନାହିଁ, ଏ ପ୍ରକାର ବିଧାନ ରହିଛି। ଆମର ଦକ୍ଷିଣ ଦିଗ ହେଉଛି ପିତୃପୁରୁଷଙ୍କର ଦିଗ, ପିତୃ ଦିଗ ବୋଲି କୁହନ୍ତି। ଆପଣ ଜାଣିଥିବେ, ଦକ୍ଷିଣ ଦିଗକୁ ମୁହଁ କରିକି ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ଏ ସମୟରେ ଯଦି ପିତୃପକ୍ଷ ସମୟରେ ଆମ ଦର୍ଶକ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ, ଟଙ୍କା ପଇସା କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯଦି ଦକ୍ଷିଣ ଦିଗକୁ ମୁଖ କରିକିରି ନିଜର ପିତା ଯାହାଙ୍କର ମୃତ୍ୟୁ ହେଇଛି, ପିତା, ପିତାମହ, ପ୍ରପିତାମହ, ତାଙ୍କୁ ସ୍ମୃତିଚାରଣ କରି ଯଦି କେବଳ ଅଶ୍ରୁପାତ କରିବେ, ଖାଲି ଲୁହ ଯଦି ବୁହାଇ ଦେବେ, ତାହା ମଧ୍ୟ ସର୍ବୋତ୍ତମ ଶ୍ରାଦ୍ଧ ବୋଲିକିରି ମତ୍ସ୍ୟ ପୁରାଣରେ ବର୍ଣ୍ଣନା ହେଇଛି। ଭାବନ୍ତୁ ତ, ଏ ପ୍ରକାର ସଂସ୍କୃତି ପୃଥିବୀରେ କୌଣସି ସ୍ଥାନରେ ରହିଛି? ଆଉ ଆମର ଆପଣଙ୍କ ପାଖରେ ବସ୍ତୁ ନାହିଁ, ଦ୍ରବ୍ୟ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, ଖାଲି ଲୁହ, ଆପଣ ଯେଉଁ ଅଶ୍ରୁ ତର୍ପଣ କରିବେ, ଲୁହର ତର୍ପଣ ପ୍ରଦାନ କରିବେ, ତାକୁ ମଧ୍ୟ ପ୍ରାପ୍ତ ହୋଇକରି ଆପଣଙ୍କର ପିତା, ପିତାମହ, ପ୍ରପିତାମହ ମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, ଏହା ନିଃସନ୍ଦେହ। କେବଳ ଲୁହରେ ମଧ୍ୟ ତୃପ୍ତି କରାଯାଇପାରିବ। ଏ ପ୍ରକାର ବିଧାନ ଆମର ବର୍ଣ୍ଣନା କରାଯାଇଛି। କାରଣ ଶ୍ରଦ୍ଧାରୁ ଶ୍ରାଦ୍ଧ, ଯଦି ଶ୍ରଦ୍ଧା ନାହିଁ, ଆପଣ ଯେତେ ପ୍ରକାର ଆୟୋଜନ କରନ୍ତୁ, ଯେତେ ପ୍ରକାର ଆଡ଼ମ୍ବର କରନ୍ତୁ, ତାର କୌଣସି ମୂଲ୍ୟ ନାହିଁ। ମୋଟାମୋଟି ଭାବରେ ଯିଏ ଘରର ମନେକର ଜଣଙ୍କର ପିତାଙ୍କର ଦେହାନ୍ତ ହେଇଛି, ବାପାଙ୍କର ଦେହାନ୍ତ ହେଇଛି ଜଣଙ୍କର, ଏ ସମୟରେ କ'ଣ କରାଯାଇଥାଏ? ପିତୃପକ୍ଷ ଆମର ଯେଉଁ 15 ଦିନ କାଳ ମହାଳୟା ପର୍ଯ୍ୟନ୍ତ ଯେଉଁ ପକ୍ଷ ବ୍ୟାପ୍ତ ହେଇଥାଏ, ସେ ସମୟରେ ତାଙ୍କର ପୁତ୍ର ଏବଂ କନ୍ୟା ଉଭୟ, କିନ୍ତୁ ମୂଳତଃ ପୁଅ, କାରଣ କନ୍ୟା ଯେତେବେଳେ ବିବାହ କରେ ସେ ପରଗୋତ୍ରୀ ହେଇଯାଏ ଏବଂ ସେ ଗୋତ୍ରରେ ତାଙ୍କର ଯିଏ ଶ୍ୱଶୁର କିମ୍ବା ଶାଶୁ ତାଙ୍କ ପାଇଁ ସକଳ କର୍ତ୍ତବ୍ୟ ସମ୍ପାଦନ କରିବ। ମୂଳତଃ ଯିଏ ପୁତ୍ର, ତାଙ୍କର ପତ୍ନୀ, ପୁତ୍ରବଧୂ, ପୁଅ ଏବଂ ବୋହୂ, ସେ ବଡ଼ ପୁଅ ହୁଅନ୍ତୁ, ମଝିଆ ପୁଅ ହୁଅନ୍ତୁ, ସାନ ପୁଅ, ସମସ୍ତେ, କାରଣ ସମସ୍ତେ ଋଣଗ୍ରସ୍ତ ହେଇକରି ଅଛନ୍ତି। ଖାଲି ବଡ଼ ପୁଅ ଯେ ଋଣ କରିଛି, ଅନ୍ୟମାନେ ଋଣ କରିନାହାନ୍ତି, ସେ ପ୍ରକାର କଥା ନାହିଁ। ଆପଣ ଶୁଣିଥିବେ ଅନେକ ଜାଗାରେ କୁହନ୍ତି ବଡ଼ ପୁଅ ତ ଶ୍ରାଦ୍ଧ ଦେଉଛି, ଆମେ କାହିଁ ଶ୍ରାଦ୍ଧ କରିବୁ? ସେମିତି ପରମ୍ପରା ନାହିଁ ଆଜ୍ଞା।
ମାନେ ଯେତେ ସନ୍ତାନ ଥିବେ ସମସ୍ତେ ଶ୍ରାଦ୍ଧ ଦେବେ?
ଶ୍ରାଦ୍ଧ ଦେବା ବୋଲି ଆମେ କହୁନୁ, କିନ୍ତୁ ତର୍ପଣ କରିବାର ପରମ୍ପରା ରହିଛି। କ'ଣ କରିବେ ମୂଳତଃ ଏ ସମୟରେ? ପ୍ରଥମ କଥା ହେଉଛି ଶୌଚାଚାର ଗ୍ରହଣ କରିବେ। ଯେମିତି ତାଙ୍କର ମନେକର ଜଣଙ୍କର ପିତାଙ୍କର ଦେହାନ୍ତ ହେଇଛି, କିନ୍ତୁ ସେ ଭାବୁଛି ମୋର ପିତା ଏପର୍ଯ୍ୟନ୍ତ ମରିନାହାନ୍ତି, ମୋତେ ଦେଖୁଛନ୍ତି ଆଉ ଗୋଟେ ଲୋକରୁ, ଆଉ ମୋତେ ସବୁବେଳେ ତାଙ୍କ ଦୃଷ୍ଟି ମୋ ପ୍ରତି ରହିଛି, କ'ଣ କଲେ ବାପା ଖୁସି ହେବେ? କାରଣ ମୋ ପିତା କିମ୍ବା ମାତା ପ୍ରତିକ୍ଷଣ ମୋର ଗୋଟିଏ ଗୋଟିଏ ଆଚରଣକୁ ଦେଖୁଛନ୍ତି, କ'ଣ କଲେ ବାପା ମାଆଙ୍କ ମନ ଖୁସି ହେବ, ସେଇ କାମ ହିଁ କରିବେ। ତେଣୁ ସେ ସମୟରେ ଶୌଚାଚାରକୁ ରକ୍ଷା କରିବେ, ମାନେ ସମସ୍ତ ପ୍ରକାର ଶୁଚିସ୍ନାତ ହେଇ, ଟଙ୍କା ତ ଖର୍ଚ୍ଚ ହେଉନି, ପାଣିରେ ଧୁଆ ଧୁଇ ଏବଂ ଆମର ମଳମୂତ୍ର ତ୍ୟାଗ ପରେ ଯେଉଁ ଶୌଚାଚାର ପରମ୍ପରା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ ପ୍ରଥମ। ଦ୍ୱିତୀୟରେ ଏ ସମୟରେ ନିଶ ଦାଢ଼ି କାଟିବାକୁ ନିଷେଧ କରାଯାଇଥାଏ। କାହିଁ ନା ଏହାକୁ ଉତ୍ସର୍ଗ କରିଦିଆଯାଇଥାଏ। ଯେହେତୁ ମାନେ ତାଙ୍କର ବିରହରେ, ତାଙ୍କଠୁ ଦୂରେଇକିରି ଅଛେ, ତାଙ୍କର ବିୟୋଗରେ ମନରେ ଯେଉଁ ଦୁଃଖ ସୃଷ୍ଟି ହେଉଛି ତାହା ଶ୍ରଦ୍ଧାରେ ରୂପାନ୍ତରଣ ହେଇ ତାଙ୍କୁ ମୁଁ ତା ଗୋଟେ ତ୍ୟାଗ କଲି, ଉତ୍ସର୍ଗ କଲି। ଶୁଣିଥିବେ ଆପଣମାନେ ଏ କଥା, ମୁଁ ଉତ୍ସର୍ଗ କରିଦେଲି। ନିଶ ଦାଢ଼ି ନଖ କାଟିବାକୁ ନିଷେଧ କରାଯାଇଥାଏ ଏ ସମୟରେ, ପିତୃପକ୍ଷ ସମୟରେ। ଅନ୍ୟ ପାଗରେ ଭୋଜନ ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଅନ୍ୟ ଘରେ ଏ ସମୟରେ ଖାଇବାକୁ ନିଷେଧ କରାଯାଇଥାଏ। ଅନ୍ୟ କାହା ଘରେ କିମ୍ବା ହୋଟେଲରେ କିମ୍ବା କୌଣସି ବିଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଖାଇଦିଅନ୍ତି ଗ୍ରହଣ କରିବେ ନାହିଁ। ନିଜ ଘରେ ସ୍ୱପାକୀ, ନିଜ ସ୍ତ୍ରୀ ଯାହା ରୋଷେଇ କରିବ ତାକୁ ଗ୍ରହଣ କରିବେ। ଏ ସମୟରେ ଆମିଷ ନ ଖାଇବାଟା ଭଲ। ଯଦି ଖାଉଛନ୍ତି ତ ଆମେ କିଛି ଆମ କଥା କିଏ ବା ଶୁଣିବା ଗ୍ରହଣ କରିବ, ଆମକୁ କାହିଁ ଲାଗୁନି କାରଣ ଖାଦ୍ୟ ଉପରେ ତ କାହାର ନିୟନ୍ତ୍ରଣ ନାହିଁ ସଂସାରରେ, କିନ୍ତୁ ନିଷେଧ ଅଛି, ଆମିଷ ନ ଖାଇବାଟା ହିଁ ଭଲ।
ପିତୃପକ୍ଷ,
ଆମିଷ ନ ଖାଇଲେ ହିଁ ଭଲ, କାରଣ ସେମାନେ ବର୍ତ୍ତମାନ ଦେବତା ବୋଲି ସ୍ୱୀକାର କରି ନେଇଛେ, ତା ପ୍ରୀତ୍ୟର୍ଥ ଆମେ କରୁଛେ। ଏବଂ ତା ସହିତ ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ଉଠି ତର୍ପଣ କରିବାର ବିଧି ରହିଛି। ଆମେ ଯେଉଁ ତର୍ପଣ କଥା ଆମେ କହିଲୁ, ତୃପ୍ତି ତାଙ୍କର ସୁଖ ବିଧାନ ନିମନ୍ତେ ଆମେ ସେ ପ୍ରକାର ବିଧି ଗ୍ରହଣ କରିଥାଉ। କ'ଣ ସେ ତର୍ପଣ ବିଧି ନା ଦକ୍ଷିଣ ଦିଗକୁ ମୁହଁ କରି କୌଣସି ଏକ ଜଳାଶୟ ନିକଟକୁ ଯାଇ, ପୋଖରୀ ବା ନଦୀ, କୌଣସି ଉତ୍ତମ ଜଳାଶୟ ନିକଟକୁ ଯାଇ, ବର୍ତ୍ତମାନ ସେ ଜଳ ତ ନାହିଁ ଭୁବନେଶ୍ୱର ତ ଜଳାଶୟ କେବଳ ବିନ୍ଦୁସାଗର ଗୋଟିଏ, ଆଉ କେଉଁଠି ମିଳିବା କଷ୍ଟ। ଘର ଭିତରେ ମଧ୍ୟ ଢାଳେ ପାଣି ସାଇଡ଼୍ ରଖିଦେଲେ ତାହା ମଧ୍ୟ ଜଳାଶୟ ବୋଲି ସ୍ୱୀକାର, କାରଣ ଜଳ କେଉଁଠି ନାହିଁ କୁହନ୍ତୁ, ଏଇଠି ବି ତ ଜଳ ଅଛି ନା, ମାଟି ତଳେ ତ ଜଳ ଅଛି ନା, ସମସ୍ତେ ତ ଜଳର ଉତ୍ପତ୍ତି ସ୍ଥଳ। ତେଣୁ ସେ ପ୍ରକାର ଭାବନା କରି କୌଣସି ମନ୍ତ୍ର ନ ଆସିଲେ ମଧ୍ୟ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ, ଚିନ୍ତା କରିବ ମନ ଭିତରେ ଗଙ୍ଗା ଯମୁନା ସରସ୍ୱତୀ ଭିନ୍ନ ଭିନ୍ନ ନଦୀ ଜଳମାନେ ଏଠି ଆସି ଅବସ୍ଥାନ କରୁଛନ୍ତି। ମୁଁ ପ୍ରାର୍ଥନା କଲି, ମୁଁ ତାଙ୍କର କୂଳରେ ବସିଛି। ବସିକିରି କ'ଣ କରିବେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ ତିନି ଜଣ ଯଜ୍ଞୋପବୀତ ଧାରଣ କରିପାରିବେ, ମାନେ ପଇତା ଧାରଣ କରିପାରିବେ, ଦ୍ୱିଜାତୀୟ ସଂସ୍କାର ହେଇପାରିବ। ଯଦିଚ ଆମ ଓଡ଼ିଶାରେ କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କ ପାଖରେ ଏ ପ୍ରକାର ବ୍ରାହ୍ମଣ ଯେମିତି ଆମମାନଙ୍କ ସଂସ୍କାର ସବୁ ହେଇଥାଏ, ଉପନୟନ ସଂସ୍କାର ସେମିତି ଦେଖିବାକୁ ମିଳୁନି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବାକୁ ପାଇବେ କ୍ଷତ୍ରିୟ ଏବଂ ବୈଶ୍ୟ ଏମାନଙ୍କର ଦ୍ୱିଜାତୀୟ ସଂସ୍କାର ହେଇଥାଏ, ମାନେ ଉପନୟନ ସଂସ୍କାର ହେଇଥାଏ, ସେମାନେ ପଇତା ଧାରଣ କରିଥାନ୍ତି। ଯଦି ଧାରଣ କରିଛନ୍ତି ଭଲ, ଧାରଣ ନ କରିନାହାନ୍ତି ଭଲ। ଦକ୍ଷିଣ ଦିଗକୁ ମୁହଁ କରି ଏକ ତାମ୍ର ପାତ୍ରୀ, ତମ୍ବା ପାତ୍ରୀ, ତା ଯଦି ନାହିଁ ପଣସ ପତ୍ରର ଠୋଲା ତା ବି ହେଇପାରିବ, ଚନ୍ଦନ ସିନ୍ଦୁର ରଖି, ତା ସହିତ ତିଳ, ତିଳ କହିଲେ କଳା ରାଶି ଏବଂ ଚାଉଳ, ତଣ୍ଡୁଳ ତାକୁ ଧାରଣ କରି ଦକ୍ଷିଣ ଦିଗକୁ ମୁହଁ କରି କୁଶ ଧାରଣ କରି ବସିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେ ପିତା, ପିତାମହ, ପ୍ରପିତାମହ ଥିଲେ, ତାଙ୍କର ନାମ ଗୋତ୍ର ସ୍ମରଣ ପୂର୍ବକ, ତା ସହିତ ଆମର ଏହି ସମୟରେ ଦେବତାମାନଙ୍କୁ, ସନତ କୁମାରଗଣ ଋଷିମାନଙ୍କୁ, ବ୍ରହ୍ମାଦି ଦେବତାମାନଙ୍କୁ ଏବଂ ସର୍ବୋପରି ପିତାମହ ଭୀଷ୍ମଙ୍କୁ ମଧ୍ୟ। ଏବଂ ଏ ପ୍ରକାର ପରମ୍ପରା ଅଛି, ଯେଉଁମାନଙ୍କର ଘରେ ତାଙ୍କର ପୁଅ ଝିଅ କେହି ନାହାନ୍ତି, ବଂଶନାଶ ହେଇଗଲାଣି, ସେମାନଙ୍କ ପାଇଁ ମଧ୍ୟ ତର୍ପଣ ଆମେ କରିଥାଉ। ଏ ପ୍ରକାର ବିଧି ରହିଛି ସନାତନ ଧର୍ମରେ। ମନେକର ଜଣେ ତର୍ପଣ କରୁଛି ତ ସିଏ ସମସ୍ତଙ୍କ ନିମନ୍ତେ ତର୍ପଣ କରିବ, ବୁଝୁଛନ୍ତି ତ? ସେ ପ୍ରଥମେ ନିଜର ପିତା, ପିତାମହ, ପ୍ରପିତାମହ ପ୍ରଥମ, ଦ୍ୱିତୀୟରେ ଅଜା ଘର ନିମନ୍ତେ ତାଙ୍କ ପାଇଁ କରିବ, ତାପରେ ଆଈଙ୍କ ନିମନ୍ତେ ତା ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଟାକୁ ମାତୁଳାଳୟ ବୋଲିକିରି କୁହନ୍ତି। ସେଥିପାଇଁ ମହାଳୟା ଶ୍ରାଦ୍ଧ ଅନ୍ୟ ନାମ ହେଉଛି ମଉଳା ଶ୍ରାଦ୍ଧ ବୋଲି କୁହାଯାଇଥାଏ ଆମର। ଏବଂ ତା ସହିତ ଯେଉଁମାନଙ୍କର ଗୋତ୍ରରେ ଆଉ କେହି ନାହାନ୍ତି, ବଂଶନାଶ ହେଇଯାଇଛି, ସେମାନଙ୍କର ମଧ୍ୟ ପିତୃପୁରୁଷମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରୀତ୍ୟର୍ଥେ ଆମମାନଙ୍କର ତର୍ପଣର ବିଧି ରହିଛି। ତେଣୁ ସେ ପ୍ରକାର ବିଧିରେ ତାର ଏକ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛି।
ଯେଉଁ ତର୍ପଣ କରାଯାଇଥାଏ, ସେଟା ପିତୃପକ୍ଷ ମାତୃପକ୍ଷ ଉଭୟଙ୍କ ପାଇଁ କରାଯାଇପାରିବ?
ସମସ୍ତଙ୍କ ପାଇଁ କରାଯାଇପାରିବ, ପିତୃପକ୍ଷ ମାତୃପକ୍ଷ ଉଭୟଙ୍କ ପାଇଁ, ଯେଉଁମାନଙ୍କର ମୃତ୍ୟୁ ହେଇଛି ତାଙ୍କ ପାଇଁ କରାଯାଇପାରିବ। କିନ୍ତୁ ଯେଉଁମାନଙ୍କର ବାପା ବଞ୍ଚିଛନ୍ତି ସେମାନେ ତର୍ପଣ କରିବେ ନାହିଁ। ଯଚ ମାଙ୍କର ମୃତ୍ୟୁ ମନେକର ହେଇଯାଇଛି, ବାପା ଅଛନ୍ତି, ସେମାନେ ତର୍ପଣ କରିବେନି। କାରଣ ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପର୍ଯ୍ୟନ୍ତ ପୁଅର କୌଣସି ଅସୁବିଧା ନାହିଁ। ଯଚ ମା ନିଶ୍ଚିତ ଘରର ମୂଳ ଆଧାର, ମନା ନାହିଁ, କିନ୍ତୁ ବାପଟା ହେଉଛି ଘରର ଦାଣ୍ଡ। ତେଣୁ ଯେପର୍ଯ୍ୟନ୍ତ ବାପ ଅଛନ୍ତି ସେ ତର୍ପଣ କରିବାର ବା ଯେଉଁ ପିତୃପକ୍ଷ ପାଳନ କରିବା ବିଶେଷ ଆବଶ୍ୟକତା ନାହିଁ, ଯେ ଆମେ ସନାତନ ଧର୍ମ ପରମ୍ପରାରେ ଶୁଣିବାକୁ ପାଇଛେ। ଏବଂ ଏହା ସହିତ ସେ ସମ୍ପୂର୍ଣ୍ଣ ବିଧି ମୁତାବକ ଯାହା କିଛି ବ୍ରାହ୍ମଣଙ୍କୁ ବସେଇ ଯାହା ବି କିଛି ବିଧି ଆମର ରହିଛି ତର୍ପଣର ଗ୍ରହଣ କରିବେ। ଜଳାଞ୍ଜଳି, ତିଳ ଜଳ ରାଶି ଆଉ ଜଳ ଦକ୍ଷିଣ ଦିଗକୁ ମୁହଁ କରି ସମର୍ପଣ କରିବେ। ନିଶ୍ଚିତ ଭାବରେ ଏହାଦ୍ୱାରା ଖୁସି। ଏବଂ ଘରେ ଏକ ବୈଶ୍ୱଦେବର ବିଧାନ ରହିଛି, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି, ହେଇପାରିବନି ମଧ୍ୟ। କିନ୍ତୁ ମୋଟାମୋଟି ଭାବରେ ଯଦି କେବଳ ଶ୍ରଦ୍ଧା ରହିଛି ଆପଣଙ୍କ ମନରେ, ଦକ୍ଷିଣ ଦିଗକୁ ମୁହଁ କରି ହେ ବାପା ବୋଉଲୋ କିଛି ଦେଇପାରୁନି, ତୋତେ କେବଳ ଜଳ ତିଳାଞ୍ଜଳି ଦେଉଛି, ତିଳ ଜଳ ଦେଉଛି, ତାକୁ ସ୍ୱୀକାର କର, ସେ ସ୍ୱୀକାର କରିବେ ବୋଲି ଆମର ଯେଉଁ ଭାବ।
କିନ୍ତୁ ଶ୍ରଦ୍ଧାର ସହିତ କରିବା।
ଶ୍ରଦ୍ଧା ହେଉଛି ମୂଳ। ଯଦି ଆପଣ ଗୋଟେ ଖାଲି ମାନେ ଏପଟେ ଆପଣ ବିରାଟ ବିଧାନ ପୂର୍ବକ ତର୍ପଣ କରୁଛନ୍ତି, କିନ୍ତୁ ମନରେ ଚିନ୍ତନ ଆସେ ସମୟ ଗୁଡ଼ା ନଷ୍ଟ ହେଉଛି ଏଥିରେ, ସିଆଡ଼େ ଯାଇଥିଲେ ଆଉ ଟଙ୍କା ମିଳିଥାନ୍ତା, ସେ ଅଫିସରେ ଫୋନ୍ କଲାଣି, ହସ୍ପିଟାଲରୁ ଫୋନ୍ ଆସିଲାଣି, ମନରେ ସେ ଭାବନା ଆଦି ହେଉଛି। ଶ୍ରଦ୍ଧା ଯଦି ନାହିଁ ତାକୁ ସେ ଗ୍ରହଣ କରନ୍ତି ନାହିଁ। କାରଣ ଶ୍ରଦ୍ଧା ଶବ୍ଦରୁ ହିଁ ଶ୍ରାଦ୍ଧ ଶବ୍ଦ ସୃଷ୍ଟି ହେଇଛି। ଯଦି ଶ୍ରଦ୍ଧା ନାହିଁ ତେବେ ତାହା ହେଉଛି ଅମୂଳକ, ତା ଗ୍ରାହ୍ୟ ନୁହେଁ।
ଡକ୍ଟର ଆଶୁତୋଷ, ଇଏ ତ ଆମେ କଥା ହେଉଥିଲେ ଯେ ତର୍ପଣ କେମିତି କରିବା ଆବଶ୍ୟକତା ରହିଛି। ଯଦି କୌଣସି ଦମ୍ପତିଙ୍କର ପୁତ୍ର ସନ୍ତାନ ନାହାନ୍ତି, ତ ସେ ଘରର ଝିଅଟିଏ ବା ପୁଅ ଯଦିଓ ଅଛନ୍ତି କି ପୁଅଙ୍କର ଡେଥ୍ ହେଇଯାଇଛି, ତାଙ୍କର ମୃତ୍ୟୁ ହୋଇଛି, ସେ ଘରର ବୋହୂ ନାରୀମାନେ କରିପାରିବେ ନାହିଁ?
ଆପଣ ଯାହା ପ୍ରଶ୍ନ କଲେ, ଆମର ଶାସ୍ତ୍ର ଏ ପ୍ରକାର କଥା ବର୍ଣ୍ଣନା କରାଯାଇଛି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନମ। ଏଥି ନିମନ୍ତେ ବିବାହ କରନ୍ତି ଯେ ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ପୁତ୍ର ହେଉଛି ପିଣ୍ଡ ନିମନ୍ତେ ପ୍ରୟୋଜନ। ପୁତ୍ର ପିଣ୍ଡଦାନ କରିପାରିବ। ପିଣ୍ଡଦାନର ଅଧିକାର କେବଳ ପୁତ୍ରକୁ ହିଁ ଗ୍ରହଣ କରାଯାଇଛନ୍ତି। ପିଣ୍ଡଦାନର ଆମେ ଅନ୍ୟ କଥା କହୁନୁ, ଶ୍ରାଦ୍ଧ କଥା କହୁନୁ, ତର୍ପଣ କଥା କହୁନୁ, ସମର୍ପଣ କଥା କହୁନୁ, ଅର୍ପଣ କଥା କହୁନୁ, ଶ୍ରଦ୍ଧା କଥା କହୁନୁ, ପିଣ୍ଡଦାନ ନିମନ୍ତେ। ପିଣ୍ଡଦାନ କେବଳ ପୁରୁଷ ହିଁ କରିପାରିବ, ପୁତ୍ର ହିଁ କରିପାରିବ ବୋଲି ଶାସ୍ତ୍ରରେ ମାନ୍ୟତା ପ୍ରଦାନ କରାଯାଇଛନ୍ତି। କିନ୍ତୁ ଯଦି ଜଣଙ୍କରେ ପୁଅ ନାହାନ୍ତି, କେବଳ ତାର ଝିଅ ଅଛି ଏବଂ ଝିଅର ଯିଏ ନାତି, ଆମେ କହିଛୁ ନା ଯେତେବେଳେ ମହାମାଳୟା ଶ୍ରାଦ୍ଧରେ ସେ ତାର ଅଜା ତିନି ପୁରୁଷକୁ ଦେବ, ଆଈ ତିନି ପୁରୁଷକୁ ଦେବ, ସେ ମଧ୍ୟ ପିଣ୍ଡଦାନ କରିପାରିବ। ସେ ମଧ୍ୟ ପିଣ୍ଡଦାନର ପରମ୍ପରା ରହିଛି ଆମର। ଜ୍ୱାଇଁ ମଧ୍ୟ ପିଣ୍ଡଦାନ କରିପାରିବ, ସେ ପ୍ରକାର ପରମ୍ପରା ମଧ୍ୟ ରହିଛି। ଦୁଇ, ଏବଂ ଯଦି ମନେକର ଜଣଙ୍କ ଘରେ ପୁତ୍ର ଆଦୌ ନାହାନ୍ତି, ପୁତ୍ରଙ୍କର ଦେହାନ୍ତ ଘଟିଛି, ଝିଅ ବ୍ରାହ୍ମଣକୁ ଛଞ୍ଚା ଦାନ କରିପାରିବ। ବ୍ରାହ୍ମଣ ଯେଉଁଥିରେ ଖୁସି ହେବେ, ଆନନ୍ଦିତ ହେବେ, ତାଙ୍କର ପିତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ ପୂର୍ବକ ଛଞ୍ଚା ଦାନ କରିପାରିବ। ତାଙ୍କ ନିମନ୍ତେ ବସ୍ତ୍ର ଏବଂ ଭୋଜନ ନିମନ୍ତେ ଚାଉଳ, ଡାଲି, ଭିନ୍ନ ଭିନ୍ନ ପନିପରିବା ଏବଂ ଦକ୍ଷିଣା, ବସ୍ତ୍ର ସହିତ ଦକ୍ଷିଣା ପ୍ରଦାନ କରିପାରିବ। ସେ ମଧ୍ୟ ବ୍ୟବସ୍ଥା ରହିଛି।
ପିଣ୍ଡଦାନ କରିପାରିବ ନାହିଁ?
ନିଶ୍ଚିତ ଭାବରେ ଯଚ ସେ ପ୍ରକାର ବିଧି ବର୍ଣ୍ଣନା ନାହିଁ, ଜଣେ ପୁତ୍ର ଚାହିଁଲେ ପିଣ୍ଡଦାନ କରିପାରିବ, ସେ ପ୍ରକାର ବିଧି ବର୍ଣ୍ଣନା କରାଯାଇଛନ୍ତି। କିନ୍ତୁ ଆମ ଶାସ୍ତ୍ରରେ ଯଚ ପିଣ୍ଡଦାନ କଥା ଗ୍ରହଣ କରାଯାଇନି, କିନ୍ତୁ ଅନ୍ୟ ଢଙ୍ଗରେ ମାନେ ପିଣ୍ଡଦାନ କଲେ ଯେଉଁ ପ୍ରକାର ପୁଣ୍ୟ ଲାଭ ହୋଇଥାଏ, ସେ ପ୍ରକାର ପୁଣ୍ୟ ଲାଭ କରିବା ନିମନ୍ତେ ଯେଉଁ ଯେଉଁ ଉପାଦାନ ରହିଛି ତା ଜଣେ ନାରୀ କରିପାରିବ, ତାକୁ ନିଷେଧ କରାଯାଇନି।
ତ ଡକ୍ଟର ଆଶୁତୋଷ, ଗୋଟେ କଥା ନିଶ୍ଚିତ ରୂପେ ସ୍ପଷ୍ଟ ହେଲା ଯେ ଯଦିଓ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ପୁତ୍ରମାନେ ହିଁ ପିଣ୍ଡଦାନ କରିପାରିବେ, କିନ୍ତୁ ପିଣ୍ଡଦାନକୁ ଛାଡ଼ି ଆଉ ଯେଉଁ ସବୁ ପ୍ରକ୍ରିୟା ରହିଲା, ସେସବୁ ପ୍ରକ୍ରିୟା ନାରୀମାନେ ମଧ୍ୟ କରିପାରିବେ, ସଞ୍ଚା ଦେଇପାରିବେ ଏବଂ ଅନ୍ୟ କ୍ରିୟା ସବୁ କରିପାରିବେ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ରୂପେ ଆମ ଦର୍ଶକଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଥିଲା ପିତୃପକ୍ଷ ଏବଂ ପିଣ୍ଡଦାନକୁ ନେଇ, ଆଶା କରୁଛୁ ଆପଣମାନେ ତାର ଉତ୍ତର ପାଇଥିବେ। କିନ୍ତୁ ଏ ଜିନିଷ ଏତେ ବଡ଼ ବା ଏତେ ଗଭୀର, ତାକୁ ନିଶ୍ଚିତ ରୂପେ ଆଲୋଚନା ଆହୁରି ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଉ ଏକ ଅଧ୍ୟାୟରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବୁ ଯେ ଯଦିଓ ସନାତନ ଧର୍ମରେ ଆମେ ପୁନର୍ଜନ୍ମକୁ ବିଶ୍ୱାସ କରୁଛେ, ତେବେ ଆମେ ଯେଉଁ ପିଣ୍ଡଦାନ କରୁଛେ କାହା ପାଇଁ କରୁଛେ, ସେ ବିଷୟରେ ଆଲୋଚନା କରିବା ଆମର ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।